ଶିଶୁ ବିଦ୍ୟାମନ୍ଦିର ବଡ଼କେଜାଙ୍ଗରେ ବାର୍ଷିକ ଖେଳକୁଦ ସମାରୋହ ଉଦ୍ଘାଟିତ ହୋଇଯାଇଅଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼କେଜାଙ୍ଗ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ବିଦ୍ୟାଳୟର ଖେଳାଳିମାନଙ୍କୁ ନେଇ ବିଦ୍ୟାଳୟର ଶାରୀରିକ ପ୍ରମୁଖ ଶ୍ରୀମାନ ସୁବଳ ପ୍ରଧାନ ଓ ଗୁରୁଜୀ ତପନ କୁମାର ସାହୁଙ୍କ ସହଯୋଗରେ ସ୍ଥାନୀୟ ଖଇରପଦା ହନୁମାନ ପୀଠଠାରୁ ଏକ ମଶାଲ ଶୋଭାଯାତ୍ରା ବାଦ୍ୟର ତାଳେ ତାଳେ ବିଦ୍ୟାଳୟ ଖେଳପଡ଼ିଆକୁ ଆସିଥିଲା। ଉଦ୍ଘାଟନ ଉତ୍ସବରେ ନିଶା ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ରୀଯୁକ୍ତ ବିବେକାନନ୍ଦ ଅମାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସୁସ୍ଥ ଶରୀର ପାଇଁ ଖେଳର ଆବଶ୍ୟକତା ତଥା ଖେଳ ଦ୍ୱାରା ଜଣେ ଖେଳାଳିର କିଭଳି ଶୃଙ୍ଖଳିତ ଆଚରଣ ଓ ମନର ବିକାଶ ହୋଇପାରିବ ନିଜ ବକ୍ତବ୍ୟରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଯୁବମୋର୍ଚ୍ଚା ସଭାପତି ତଥା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ ନମିନ ତଥା ଶ୍ରୀଯୁକ୍ତ ସରୋଜ ଦେବତା, ସମାଜସେବୀ ସୁଶୀଲ ପ୍ରଧାନ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ବିଭୂତିଭୂଷଣ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବୀରବର ବେହେରା ଉପସ୍ଥିତ ରହି ପ୍ରତିଭାଗୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରୁଦ୍ରମୋହନ ହୋତା ଅତିଥି ଅଧିକାରୀଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପର୍ଯ୍ୟାୟ ତଥା ପରୀକ୍ଷା ପ୍ରମୁଖ ଆଚାର୍ଯ୍ୟ ପଦ୍ମଲୋଚନ ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଶାରୀରିକ ପ୍ରମୁଖ ଶ୍ରୀମାନ ସୁବାଳ ପ୍ରଧାନ ଶପଥ ପାଠ କରାଇଥିଲେ ଓ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବିଭୂତିଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିବେକାନନ୍ଦ ଅମାନ୍ତ କ୍ରୀଡ଼ା ଧ୍ୱଜ ଉତ୍ତୋଳନ କରିବା ସହିତ ଖେଳକୁଦର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଖେଳରେ ଅନେକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପୁରସ୍କୃତ ମଧ୍ୟ ହୋଇଥିଲେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ।